ଆନ୍ତଃରାଜ୍ୟ ଚୋରା ଗଞ୍ଜେଇ ଚାଲାଣ ବେଳେ ଗାଡ଼ି ସହିତ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ। ଗଞ୍ଜେଇ ଚୋରା ଚାଲାଣ ବେଳେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହେବା ସହିତ ଜଣକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଛତିଆ ବିଟ୍ ହାଉସ୍ ପୋଲିସ ଓ ବୈରୀ ଥାନାର ପୋଲିସ ନାଇଟ୍ ପେଟ୍ରୋଲିଂ ବେଳେ ବିଳମ୍ବିତ ରାତ୍ରିରେ ଟାଙ୍ଗୀ ଥାନା ଗୋବିନ୍ଦପୁର ଅଞ୍ଚଳରୁ କୋଲକାତାକୁ ଚାଲାଣ ହେଉଥିବା ଏକ ଗଞ୍ଜେଇ ବୋଝେଇ କାରକୁ NH 16ରୁ ଜବତ କରିଛି। ଗଞ୍ଜେଇକୁ ଜବତ ପରେ ସିଡିପିଓ ଚିନ୍ମୟ ନାୟକ, ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ, ଛତିଆ ପୋଲିସ ଅଧିକାରୀ ଗୋବର୍ଦ୍ଧନ ନାୟକ ସମେତ ଦର୍ପଣର ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ତେବେ ଏହି ଗଞ୍ଜେଇ କାରବାର ଗୋବିନ୍ଦପୁର ଅଞ୍ଚଳର ଜନୈକ ଯୁବକଙ୍କୁ ଚୋରା ଚାଲାଣକାରୀ ହିସାବରେ ପୋଲିସ ଗିରଫ କରି ବୈରୀ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।